ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ବିଦେଶ ଫେରନ୍ତାଙ୍କ ପାଇଁ ହଟିଲା ହୋମ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା। ଆଉ ଘରେ ସଙ୍ଗରୋଧରେ 7 ଦିନ ରହିବା ପାଇଁ ପଡ଼ିବନି। 14 ଦିନ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟାବସ୍ଥା ଉପରେ ରଖିବେ ନଜର। ଏହି ସମୟରେ ଯଦି କୌଣସି କରୋନାର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ନିଜକୁ ସଙ୍ଗରୋଧରେ ରଖିବା ସହିତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜଣାଇବେ କିମ୍ବା ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଜଣାଇବା ପାଇଁ ପଡ଼ିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆସନ୍ତା 14 ତାରିଖରୁ ନୂଆ ନିୟମ ଲାଗୁ ହେବ। ଆମେରିକାରେ କମୁଛି କରୋନା, ହଟୁଛି କଟକଣା। ନ୍ୟୁୟର୍କ ସିଟିରେ ମାସ୍କ ପିନ୍ଧିବା ଉପରେ କଟକଣା କୋହଳ ହୋଇଛି। ଘରୋଇ କାମ ବେଳେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ ବୋଲି ସେଠାକାର ଗଭର୍ଣ୍ଣର କହିଛନ୍ତି। କୌଣସି ଅଫିସରେ କାମ କରୁଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଉଛି। ହେଲେ ସ୍କୁଲ ଯାଉଥିବା ପିଲାଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହେବ। କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ଫେବୃଆରୀ 15 ତାରିଖରୁ କାଲିଫର୍ଣ୍ଣିଆରେ ମାସ୍କ ପିନ୍ଧିବାର ଆବଶ୍ୟକତା ପଡ଼ିବ ନାହିଁ। ଓରେଗନରେ ମଧ୍ୟ ମାସ୍କ ପିନ୍ଧିବା ଉପରେ କଟକଣା ହଟାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଧାନ ପରିଷଦ ଗଠନକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଉତ୍ତର ରଖି ଯାହା କହିଛନ୍ତି, ତାହା ନୂଆ ବିବାଦ ସୃଷ୍ଟି କରିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ଲିଖିତ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିଧାନ ପରିଷଦ ପାଇଁ ଓଡ଼ିଶା ତରଫରୁ ଔପଚାରିକ ପ୍ରସ୍ତାବ ଆସିନାହିଁ। ଏବେ ଛଅଟି ରାଜ୍ୟ ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଧାନ ପରିଷଦ ଅଛି। ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ ଏଥିପାଇଁ ପ୍ରସ୍ତାବ ପାରିତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, 2018 ମସିହାରୁ ବିଧାନ ପରିଷଦ ସଂକଳ୍ପ ବିଧାନସଭାରେ ପାରିତ ହୋଇଥିଲେ ମଧ୍ୟ ସତରେ କ'ଣ ଏନେଇ କେନ୍ଦ୍ର ପାଖରେ କୌଣସି ଖବର ନାହିଁ? ତେଣୁ ପ୍ରକୃତରେ ରାଜ୍ୟ ସରକାର ଭୁଆଁ ବୁଲାଉଥିଲେ ନା କେନ୍ଦ୍ର କିଛି କେ ପୁରାଇଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବା ଦରକାର। ଅଷ୍ଟମ ଆଉ ଏହାର ଉପର ଶ୍ରେଣୀ ଖୋଲିଥିବା ବେଳେ 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା ସ୍କୁଲ ଆସିବେ ଆଉ ପାଠପଢ଼ା ଆରମ୍ଭ ହେବ। ପୂର୍ବରୁ 14 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜିଲ୍ଲାପାଳମାନେ ଏଥିଲାଗି ଅଧିକ ସମୟ ମାଗିଥିବାରୁ ନିଷ୍ପତ୍ତି ପରିବର୍ତ୍ତନ କରିଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ଥିବାରୁ ସ୍କୁଲ ପରିବେଶ ସଫା କରିବା ଏବଂ କିଛି ସ୍ଥାନରେ ସ୍କୁଲ ଗୃହର ମରାମତିର ଆବଶ୍ୟକତା ଥିବାରୁ ଅଧିକ ସମୟ ମାଗିଛନ୍ତି ଜିଲ୍ଲାପାଳ। 2019 ମାର୍ଚ୍ଚ ମାସରେ ଓଡ଼ିଶାରେ କରୋନା ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ କରିଦିଆଯାଇଥିଲା। ମଝିରେ ବଡ଼ ପିଲାଙ୍କର ସ୍କୁଲ ଅଳ୍ପ କିଛି ଦିନ ପାଇଁ ଖୋଲିଥିଲା ବେଳେ ଛୋଟ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିଥିଲା। ଏଥର ପ୍ରଥମ ଥର ପାଇଁ ଭୁବନେଶ୍ୱର, କଟକ, ବ୍ରହ୍ମପୁରବାସୀ ସିଧାସଳଖ ଭୋଟ ଦେଇ ମେୟର ନିର୍ବାଚନ କରିବେ। ଯେଉଁ ମହାନଗର ନିଗମରେ ଯାହାର ଯେତେ କର୍ପୋରେଟର ଜିତିଲେ ମଧ୍ୟ ମେୟର ପଦ ଉପରେ ଏହାର ଆଉ କୌଣସି ପ୍ରଭାବ ରହିବ ନାହିଁ। ପୌର ନିର୍ବାଚନ ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ପୌର ଅଧ୍ୟକ୍ଷ ଆଉ ମେୟର ନିର୍ବାଚନ ପାଇଁ ସିଧାସଳଖ ନିର୍ବାଚନ ହେବ ବୋଲି ଦଳଗୁଡ଼ିକୁ ଅବଗତ କରାଯାଇଛି। ଇଭିଏମ୍ରେ ଭୋଟ ଗ୍ରହଣ ହେବ। ପୂର୍ବରୁ ଯେଉଁ ଦଳର ଅଧିକ କର୍ପୋରେଟର କିମ୍ବା କାଉନସିଲର ଜିତୁଥିଲେ, ସେହି ଦଳ ମହାନଗର ନିଗମ ଏବଂ ଏନ୍ଏସି ଉପରେ କବ୍ଜା କରୁଥିଲା। ହେଲେ ଏଥର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେଣୁ ଭଲ ପ୍ରାର୍ଥୀ ବାଛିବା ଲୋକଙ୍କର ବିଶ୍ୱାସ ଭାଜନ ହେବା ଏବେ ସବୁ ଦଳଙ୍କ ପାଇଁ ଆହ୍ୱାନର ବିଷୟ ହୋଇଛି। ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ଜାମିନ ମିଳିଛି। ଉତ୍ତରପ୍ରଦେଶ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଆଶିଷ ମିଶ୍ରାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତବର୍ଷ ଅକ୍ଟୋବର 3ରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କର ଏସ୍ୟୁଭି କାର୍ ଚାଷୀଙ୍କ ଉପରକୁ ଚଢ଼ି ଯାଇଥିଲା। ଏଥିରେ ଚାରି ଚାଷୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ପରେ ଗିରଫ ହୋଇଥିଲେ ଆଶିଷ। ଏସ୍ଆଇଟି ଏହି ମାମଲାର ତଦନ୍ତ କରି 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏବଂ ଆଶିଷଙ୍କ ସମେତ 16 ଜଣ ହିଂସାକାଣ୍ଡର ଅଭିଯୁକ୍ତ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଆଶିଷଙ୍କର ବିରୋଧରେ 302 ଭଳି ସଙ୍ଗୀନ ଦଫା ଲାଗିଥିଲା ବେଳେ କେମିତି ଶୀଘ୍ର ଜାମିନ ମିଳିଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ। ମୋଟ 403 ବିଧାନସଭା ଆସନ ଭିତରୁ ପ୍ରଥମ ପର୍ଯ୍ୟାୟରେ 58ଟି ଆସନ ପାଇଁ ଆଜି ଭୋଟ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 623 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମତଦାନ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୋଟ 60.17% ଭୋଟିଂ ହୋଇଛି। ସାତଟି ପର୍ଯ୍ୟାୟରେ ଉତ୍ତରପ୍ରଦେଶରେ ନିର୍ବାଚନ ହେବ।
7 ମାର୍ଚ୍ଚରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ ହେବ। ମାର୍ଚ୍ଚ 10 ତାରିଖରେ ଭୋଟ ଗଣତି ହେବ। ଏଥର ନିର୍ବାଚନରେ ବିଜେପି ଆଉ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଅନୁଭବଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବନାମ ଅନୁଭବଙ୍କର ବାନ୍ଧବୀ ଜାଗୃତି ଶୁକ୍ଳା। ନାଁ ନ ନେଇ ବର୍ଷାଙ୍କୁ ଟାର୍ଗେଟ କରିବାର କିଛି ଦିନ ପରେ ଏହାକୁ ନେଇ ବିବାଦ ବଢ଼ିଛି। ପୁରୀ ଘାଟ ଥାନାରେ ଅଭିଯୋଗ କରି ବର୍ଷା କହିଛନ୍ତି, ଜାଗୃତି ତାଙ୍କର ସମ୍ମାନ ହାନି କରିଛନ୍ତି। ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି ତାଙ୍କର ସମ୍ମାନ ହାନି କରୁଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ ମାନହାନି ମକଦ୍ଦମା କରିବେ ବୋଲି ପୋଲିସ ଷ୍ଟେସନରେ ବର୍ଷା ଲିଖିତ ଆକାରରେ ଜଣାଇଛନ୍ତି। ପୂର୍ବରୁ ଜାଗୃତି ଏକ ଫେସବୁକ୍ ପୋଷ୍ଟରେ ନାଁ ନେଇ ବର୍ଷାଙ୍କୁ ଫେସବୁକ୍ ପୋଷ୍ଟରେ ଜାଗୃତି ନାଁ ନ ନେଇ ଟାର୍ଗେଟ କରିଥିଲେ। ପ୍ରତିଶୋଧ ପାଇଁ ଭିଡ଼ିଓ ଭାଇରାଲ କରି ଗିରଫ ହେଲା ଅଭିଯୁକ୍ତ ପ୍ରେମିକ। ଯୁବତୀଙ୍କର ଅଭିଯୋଗ ଅନୁସାରେ ସୀତେଶ କୁମାର ପ୍ରଧାନ ତାଙ୍କୁ 2.5 ବର୍ଷ ଧରି ପ୍ରେମ କରୁଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେ ଆଗରୁ ବିବାହିତ ଆଉ ଛାଡ଼ପତ୍ର ମଧ୍ୟ ଦେଇଛନ୍ତି। ଏହା ଜାଣିବା ପରେ ଯୁବତୀ ଜଣକ ତାଙ୍କଠାରୁ ଦୂରେଇ ଆସିଥିଲେ। ହେଲେ ଏଥିରେ ପ୍ରତିଶୋଧ ପରାୟଣ ହୋଇ ସୀତେଶ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେଇଥିଲେ। ଭୁବନେଶ୍ୱରର ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ହିଜାବ ବିବାଦ ଭିତରେ କର୍ଣ୍ଣାଟକର ହାଇକୋର୍ଟ ଶୁଣାଣି କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନ ଆସିବା ଯାଏ ଛାତ୍ରଛାତ୍ରୀ କୌଣସି ଧାର୍ମିକ ପୋଷାକ ପିନ୍ଧି ଶିକ୍ଷାନୁଷ୍ଠାନକୁ ଆସିପାରିବେ ନାହିଁ। ସ୍କୁଲ କଲେଜ ଶୀଘ୍ର ଖୋଲିବା ଦରକାର ବୋଲି ବିଚାରପତିମାନେ କହିଛନ୍ତି। ହିଜାବ ମୌଳିକ ଅଧିକାର କି ନୁହେଁ, ଏନେଇ ଆଗାମୀ ଶୁଣାଣି ବେଳେ ରାୟ ରଖିବେ ଖଣ୍ଡପୀଠ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।